ନବୀନ ଓଡ଼ିଶା ପ୍ରଗତିର ପଥେ ପଥେ। ଶ୍ରୀକ୍ଷେତ୍ର ପରିବ୍ୟାପ୍ତ ହୋଇଛି ବଡ଼ଦାଣ୍ଡ। ଶ୍ରୀମନ୍ଦିର ଚାରିପାଖରେ ଚାଲିଛି ସୌନ୍ଦର୍ଯ୍ୟକରଣ। ଏକାମ୍ର କ୍ଷେତ୍ର ଝଲସୁଛି ଆଧ୍ୟାତ୍ମିକତାର ପ୍ରାଣକେନ୍ଦ୍ର। ରୂପାନ୍ତରଣ ସ୍ପର୍ଶରେ ବଦଳିଛି ମନ୍ଦିର ପାର୍ଶ୍ୱର ମାନଚିତ୍ର। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ କାଠଯୋଡ଼ି ଛାତିରେ ଛିଡ଼ା ହୋଇ କଟକ ଭୁବନେଶ୍ୱରକୁ ଯୋଡ଼ୁଛି। ବିଜୁ ଏକ୍ସପ୍ରେସ୍ we ପଶ୍ଚିମ ଓଡ଼ିଶାର ଲାଇଫଲାଇନ୍ ସାଜିଛି। ତାଳଦଣ୍ଡା କେନାଲ ରୂପାନ୍ତରଣ ସ୍ପର୍ଶରେ ନୂଆ ହୋଇଛି, କଟକ ସହରର ସୌନ୍ଦର୍ଯ୍ୟର ପ୍ରତୀକ ସାଜିଛି। ଗୁରୁପ୍ରିୟା ସେତୁ ଲାଲଗଡ଼ର ଛାତି ଚିରି ବିକାଶର ବାଟ ଫିଟାଇଛି। ଅର୍ଦ୍ଧ ଶତାବ୍ଦୀର ବନ୍ଦୀ ଜୀବନର ଅନ୍ତ ଘଟିଛି। 151ଟି ଗାଁର 35,000 ଲୋକଙ୍କ ଭାଗ୍ୟ ବଦଳିଛି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ଭାବେ ପରିଚୟ ଲାଭ କରିଛି। ହକି ଖେଳକୁ ସଞ୍ଜୀବନୀ, ଓଡ଼ିଶା ପାଇଁ ଗୌରବ ସାଜିଛି। 5ଟି ସ୍କୁଲ ଗାଁରେ ପିଲାଙ୍କ ସ୍ୱପ୍ନରେ ଉଡ଼ାଣ ଭରୁଛି। ସରକାରୀ ସ୍କୁଲରେ ଘରୋଇ ସ୍କୁଲ ଭଳି ସୁବିଧା ଅଛି। ନବୀନଙ୍କ ନେତୃତ୍ୱରେ ମୋ ରାଇଜ ବଦଳୁଛି। ଏ ମାଟି ନବୀନଙ୍କୁ ପୁଣି ଚାହୁଁଛି।